ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମୋ ସିନ୍ଦୁରର ଅଧିକାର ସିରିଏଲକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ପ୍ରତ୍ୟେକ ଦିନ ମଧ୍ୟ ଏହି ସିରିଏଲଟିକୁ ଦେଖୁଥିବେ। ତେବେ ଏହି ସିରିଏଲରେ ଲିଡ୍ ଆକ୍ଟର ଭାବେ ଅଭିନୟ କରୁଥିବା ଆଦି, ସେ ବର୍ତ୍ତମାନ ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ଏବଂ ସେ ଆଉ ସେଥିରେ କାମ କରିବେ ନାହିଁ ବୋଲି କହିଛନ୍ତି। ତେବେ ଆପଣମାନେ ତ ଜାଣିଥିବେ, ଏହି ସିରିଏଲରେ ଆଦି ବହୁତ ସୁନ୍ଦର ଅଭିନୟ କରୁଥିଲେ ଏବଂ ଏଥିପାଇଁ ଦର୍ଶକମାନେ ଏହି ସିରିଏଲକୁ ବହୁତ ମାତ୍ରାରେ ଭଲ ପାଇବା ଦେଉଥିଲେ। ତେବେ ଆପଣମାନେ ତ ଆଦିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ସେ ଜୀବନ ସାଥୀ ସିରିଏଲରେ ପ୍ରଥମେ ତାଙ୍କର ଗୋଟିଏ ଛୋଟିଆ ଝଲକ ଦେଖିବାକୁ ମିଳିଥିଲା ଆଉ ବହୁତ ସୁନ୍ଦର ଆକ୍ଟିଂ ମଧ୍ୟ କରିଥିଲେ, ଯାହାଫଳରେ କି ସେହି ସିରିଏଲଟି ନମ୍ବର 1 ହୋଇପାରିଥିଲା। ଆଉ ତାପରେ ଝିଲି ସିରିଏଲରେ ଅଭିନୟ କରିଥିଲେ ଆଉ ଏହାପରେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଛନ୍ତି। କିନ୍ତୁ ଏହି ସିରିଏଲକୁ ଏବେ ସେ ଆଗକୁ ଆଉ କଣ୍ଟିନ୍ୟୁ କରୁନାହାନ୍ତି। ତାଙ୍କର କିଛି ପର୍ସନାଲ ପ୍ରୋବ୍ଲେମ୍ ପାଇଁ ଏହି ସିରିଏଲଟିକୁ ସେ ଅଧାରୁ ହିଁ ଛାଡ଼ି ଦେଇଛନ୍ତି। ଆଉ ଯାହାଫଳରେ କି ଆପଣମାନେ ସିରିଏଲରେ ଦେଖିବାକୁ ପାଇଥିବେ କି ଆଦିଙ୍କର ଅନ୍ତ ଘଟିଛି, ତାଙ୍କର ମୃତ୍ୟୁ ହୋଇଛି ଆଉ ଯାହାଫଳରେ କି ସିଏ ଏ ସିରିଏଲକୁ ଆଉ କରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ତାଙ୍କର ପର୍ସନାଲ ପ୍ରୋବ୍ଲେମ୍ ପାଇଁ ଏହି ସିରିଏଲକୁ ସେ ଛାଡ଼ି ଦେଇଛନ୍ତି ଆଉ ଏଥିପାଇଁ ଦର୍ଶକମାନଙ୍କ ମନରେ ବହୁତ ସାରା ପ୍ରଶ୍ନ କି କାହିଁକି ଏତେ ସୁନ୍ଦର ଆକ୍ଟରଟି ଏହି ସିରିଏଲକୁ ଛାଡ଼ିଦେଲେ, ଆଉ ଦର୍ଶକମାନଙ୍କ ମନରେ ବହୁତ ସାରା ଦୁଃଖ ମଧ୍ୟ। ତେବେ ଆପଣମାନେ ଆଉ କିଛି ଦିନ ମଧ୍ୟରେ ତାଙ୍କ ଜାଗାରେ ଆଉ ଗୋଟିଏ ନୂଆ ହିରୋଙ୍କୁ ଦେଖିବାକୁ ପାଇବେ। ତେବେ ଆପଣମାନେ ପୂର୍ବରୁ ତାଙ୍କୁ ଜୀବନସାଥୀ ସିରିଏଲରେ ଭକ୍ତିଙ୍କ ଏଗେନଷ୍ଟରେ କୋ ଆକ୍ଟର ଭାବେ ଦେଖିବାକୁ ପାଇଥିଲେ, ଯାହାଫଳରେ କି ଦର୍ଶକମାନେ ତାଙ୍କ ଯୋଡ଼ିକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ। ଆଉ ତାପରେ ସେଇ ସିରିଏଲଟି ସରିଯିବା ପରେ ନେକ୍ସଟ ଝିଲି ସିରିଏଲରେ ସେ ନିକିତାଙ୍କ ଏଗେନଷ୍ଟରେ କୋ ଆକ୍ଟର ଭାବେ କାମ କରିଥିଲେ ଆଉ ଦର୍ଶକମାନେ ତାଙ୍କର ମଧ୍ୟ ଯୋଡ଼ିକୁ ବେଶ ଭଲ ପାଇବା ଦେଇଥିଲେ। ଆଉ ଏହାପରେ ସେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିଲେ, କିନ୍ତୁ କିଛି ପର୍ସନାଲ ପ୍ରୋବ୍ଲେମ୍ ପାଇଁ ସେ ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ଆଉ ଏଇଥିପାଇଁ ସିରିଏଲର ଟିଆରପି ଆସ୍ତେ ଆସ୍ତେ କମିବାକୁ ଲାଗିଛି।